ବଡ଼ ଖବର ଆସି ପହଞ୍ଚୁଛି, କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଗ୍ରହଣ ହେଲାନି। କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କଲେନି ବାଚସ୍ପତି। ଗୃହ ଅର୍ଡରକୁ ଆସୁନଥିବାରୁ ଗ୍ରହଣ କଲେନି ବାଚସ୍ପତି। ଅଧିବେଶନ ଆରମ୍ଭର ଦିନକ ପୂର୍ବରୁ ପ୍ରସ୍ତାବ ଆସିବା କଥା ବିଧାନସଭାରେ ଏନେଇ ଘୋଷଣା କରିଥିଲେ ବାଚସ୍ପତି। ପ୍ରତିବାଦରେ କକ୍ଷ ତ୍ୟାଗ କଲେ କଂଗ୍ରେସ ବିଧାୟକ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆସି ପହଞ୍ଚୁଛି, କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କଲେନି ବାଚସ୍ପତି। ଇଏ ଗ୍ରହଣ ହେଇନି ଅନାସ୍ଥା ପ୍ରସ୍ତାବ।
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ଗୃହରେ ଯେତେବେଳେ ଅପରାହ୍ନ ଆରମ୍ଭ ହେଲା, ତାପରେ ଯଦି ଅନାସ୍ଥା ପ୍ରସ୍ତାବ କାଟ ଖାଇଲା, ବାଚସ୍ପତି ତାଙ୍କର ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ କଂଗ୍ରେସ, ତାକୁ ଲାପ୍ସ କରିଛନ୍ତି। କାରଣ ସିଏ କହିଥିଲେ ଯେ ଗୋଟେ ଦିନ ଆଗରୁ ସେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରିଥାନ୍ତେ। ଯେହେତୁ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରିନାହାନ୍ତି, ସେଇଥିପାଇଁ ଯେହେତୁ ଯେତେବେଳେ ବାରମ୍ବାର ଗୃହ ବି ମୁଲତବୀ ହେଇଛି, ସେଇଥିପାଇଁ ଅନାସ୍ଥା କାଟ ଖାଇଛି। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ରାଜନୀତିଜ୍ଞ, ତାଙ୍କଠୁ ପଚାରିବା। ସାର୍, ଆଜି ଅନାସ୍ଥା ପ୍ରସ୍ତାବ କାଟ ଖାଇଛି, ବର୍ଷା ସତ୍ତ୍ୱେ ବି ଆପଣ ଗାନ୍ଧୀ ମୂର୍ତ୍ତି ପରିସର ତଳେ ବସିଛନ୍ତି।
ଦେଖନ୍ତୁ, ଯେତେବେଳେ 4.5 କୋଟି ଲୋକଙ୍କର ଆମେ ଆସ୍ଥା ନେଇକି ଏଇଠି ଆସିଛୁ, ଆଉ ସରକାର ଯେତେବେଳେ କରନ୍ତି, ସରକାରଙ୍କ ଦାୟିତ୍ୱ ହେ 4.5 କୋଟି ଜନତାଙ୍କର ଯାହା ବି ଇଚ୍ଛା ଅଛି, ଯାହା ବି ସମ୍ମାନ ଅଛି, ତାକୁ ରକ୍ଷା କରିବା ପାଇଁ। ଆଜି ଆମେ ଯୋଉଟା ନୋ କନଫିଡେନ୍ସ ମୋସନ ଦେଇଥିଲୁ, ସେଟା କାଟ ଖାଇବାର କିଛି ରିଜନ ନଥିଲା। ଫର୍ଷ୍ଟ ଡେରେ ସେ ଯଦି ସେ ଜିନିଷ କରିଥାଇ ପାରନ୍ତି, କିନ୍ତୁ ସେ ଜିନିଷ କରାହେଲାନି। ଆଉ ଥର୍ଡ ଡେରେ ଦେଖନ୍ତୁ, ବିଜେପି ବିଜେଡି ମିଶିକି 3 ଦିନ ଡିଷ୍ଟର୍ବ କଲେ ଆସେମ୍ବଲିକୁ। ତାପରେ ଏବେ କହୁଛନ୍ତି କି ସେମାନେ ଇଏ କରାଯାଇ ପାରୁନି। ତ ଏଇଟା ଅତ୍ୟନ୍ତ ଦୁଃଖର କଥା କି ଆମର ଯୋଉଟା ଅନାସ୍ଥା ପ୍ରସ୍ତାବ ଥିଲା, ସେଟା ଲୋକଙ୍କର ସମସ୍ୟାକୁ ନେଇକି ଆମେ ଆସିଥିଲୁ। ଯୋଉଥିରେ ସରକାର ଫେଲ୍ ହେଇଛନ୍ତି, ଆମେ ଡିସ୍କସନ କରିଥାନ୍ତୁ, ଫ୍ଲୋରରେ ଡିସ୍କସନ ହେଇଥାନ୍ତା। ଆଉ ଯଦି ସ୍ପିକର ଚାହିଁଥାନ୍ତେ, ଭୋଟ ବି ଆମ ଡିଭିଜନ ହେଇଥାନ୍ତା, ଜଣା ପଡିଯାଇଥାନ୍ତା କିଏ କୋଉଠି ଅଛନ୍ତି।
ଆମ ସହିତ ଅଛନ୍ତି, ଯଦି କହିବା ବିଧାୟକ ଦଳର ନେତା ଅଛନ୍ତି କଂଗ୍ରେସ, ତାଙ୍କଠୁ ହିଁ ପଚାରିବା। ଯେଉଁ ଅନାସ୍ଥା ପ୍ରସ୍ତାବ ଆଜି କାଟ ଖାଇଛି, ବାଚସ୍ପତି ତାଙ୍କର ଲ୍ୟାପ୍ସ କରିଛନ୍ତି, ତ କ'ଣ ରହିଛି? କାରଣ ବର୍ଷା ସତ୍ତ୍ୱେ ଯଦି କହିବେ ସାର୍, ବର୍ଷା ସତ୍ତ୍ୱେ ଆପଣ
ନାଇଁ, ଆମେ ଏଥିପାଇଁ 4.5 କୋଟି ଜନତାଙ୍କର ସ୍ୱର ହେଇକିରି ଆମେ ଅଛୁ। କିନ୍ତୁ ଆମକୁ ଜାଣି ଶୁଣିକିରି ଯଦି ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ଏତେ ଦିନ ତାଙ୍କୁ ହାଉସ୍ ଅର୍ଡର ନାହିଁ ବୋଲି ମୁଁ ଦେଇପାରୁନି ବୋଲି ସ୍ପିକର ନିଜେ କହିଲେ। ତେଣୁ ସ୍ପିକରଙ୍କ ଜରିଆରେ ବିଜେପି ଆଉ ବିଜେଡି ଯେଉଁ ବର୍ତ୍ତମାନ ମିଳିତ ଭାବରେ ସେମାନେ ଆମକୁ ବର୍ତ୍ତମାନ ବିଧାନସଭା ଭିତରେ ଆମର ଅନାସ୍ଥା ପ୍ରସ୍ତାବକୁ କରାଇ ନ ଦେବା ବା ହାଉସରେ, ଫ୍ଲୋର ଅଫ୍ ହାଉସରେ ଆମକୁ ନ ଦେବା, ଏ ଗୋଟେ ଷଡ଼ଯନ୍ତ୍ର, କୋଉଠି ନା କୋଉଠି ଏଇଟା ଷଡ଼ଯନ୍ତ୍ର କରାଗଲା। ଯୋଉଠି ଯଦି ଆପଣ 15 ଲୋକ ଯଦି ଆମେ ଯୋଉ କଥା କହୁଛୁ, ଲୋକଙ୍କ କଥା ଲୋକଙ୍କ ପାଇଁ କରୁଛୁ, ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆମେ ଯାହା ଯାହା କରିବା କଥା, ଯୋଉ ପାର୍ଲାମେଣ୍ଟ ପ୍ରାକ୍ଟିସ ପ୍ରୋସିଡିଓରରେ ଯାହା ଯାହା ହେବା କଥା, ଆମେ ତା ଅନୁସାରେ ଦେଇଥିଲୁ। କିନ୍ତୁ କୌଣସି ନା କୌଣସି ଇଏ ବର୍ତ୍ତମାନ ଓଡ଼ିଶା ଆପଣ ଦେଖିବେ, ସ୍ପିକରଙ୍କ ଜରିଆରେ ଗଣତନ୍ତ୍ରକୁ ସମ୍ମାନ ଦିଆଗଲା ନା ଗଣତନ୍ତ୍ରକୁ କଣ୍ଠରୋଧ କରାଗଲା। ତେଣୁ ଆମେ ସେଥିପାଇଁ ପ୍ରତିବାଦରେ ଆମେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଅନଶନରେ ଅଛୁ।
ଆପଣ ଯାହା ଶୁଣୁଥିଲେ, କଣ୍ଠରୋଧ କରାଯାଇଛି, ଗଣତନ୍ତ୍ର ଯେଉଁ କଣ୍ଠରୋଧ କରାଯାଇଛି, କୋଉଠି ନା କୋଉଠି ଦେଖିବେ ବିଜେ କଂଗ୍ରେସ ବିଧାୟକମାନେ ଆସିକି ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି। ବର୍ଷା ସତ୍ତ୍ୱେ ବି ଆସିକି ବସିଛନ୍ତି। ଦେଖ, ଆପଣ ଦେଖୁଥିବେ ସମସ୍ତେ ଆସିକି କଂଗ୍ରେସ ଯେହେତୁ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ଆସିକି ବୁଝେଇବା ସତ୍ତ୍ୱେ ବି ସେ କହିଛନ୍ତି ଯେ ସଭାପତିଙ୍କ ସହିତ ସେ ଆଲୋଚନା କରିବେ। ଆଲୋଚନା କରିସାରିଲା ପରେ ତାଙ୍କର ଯାହା ନିଷ୍ପତ୍ତି ରହିଛି।
ବିଲକୁଲ, କଂଗ୍ରେସ ତରଫରୁ ଇଏ ପ୍ରତିବାଦ କରାଯାଉଛି। କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ଗୃହ ଅର୍ଡରକୁ ଆସୁନଥିବାରୁ ଏହାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ଦୀପକ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।